ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ଦାଣ୍ଡ ଉପରେ ଓଡ଼ିଶୀ ପରମ୍ପରାର ଓଡ଼ିଶାର ଅନ୍ୟତମ ବିଶ୍ୱ ପରିଚିତି ଓଡ଼ିଶୀ ନୃତ୍ୟ ପରିଚାଳିତ ହେଉଛି। ବର୍ତ୍ତମାନ ମା ସୁଭଦ୍ରାଙ୍କର ପହଣ୍ଡି ବିଜୟ ଆରମ୍ଭ ହୋଇଯାଇଛି। ମା ସୁଭଦ୍ରା ଆସୁଛନ୍ତି। ସୃଷ୍ଟି ଭଦ୍ରଂ ଯସ୍ୟା, ଦୃଷ୍ଟି ଭଦ୍ରଂ ଯସ୍ୟା, ରୂପଂ ଭଦ୍ରଂ ଯସ୍ୟା, ଭକ୍ତି ବାତ୍ସଲ୍ୟ ସ୍ୱପ୍ରକାଶା ସା ଦେବୀ ସୁଭଦ୍ରାଇ ନମଃ। ହେ ପ୍ରଭୁ, ହେ ମା, ତୋର ଦୃଷ୍ଟି ହେଉଛି ଭଦ୍ର, ତୋର ଯଶ ହେଉଛି ଭଦ୍ର, ତୋର କର୍ମ ହେଉଛି ଭଦ୍ର, ତୋର ବାତ୍ସଲ୍ୟ ହେଉଛି ଭଦ୍ର ଏବଂ ତୁ ହେଉଛୁ ସୌନ୍ଦର୍ଯ୍ୟମୟୀ, ଚେତନାମୟୀ, ଭାବମୟୀ, ଶ୍ରଦ୍ଧାମୟୀ, ବିଶ୍ୱାମୟୀ। ଏଇ ବିଶ୍ୱାମୟୀ ଯୋଗମାୟା ହେଉଛନ୍ତି ବ୍ରହ୍ମମାନଙ୍କର ସଂଯୁକ୍ତ ଶକ୍ତି। ବଳଭଦ୍ର ଯେତେବେଳେ ହେଉଛନ୍ତି ବ୍ରହ୍ମଙ୍କର ହେଉଛନ୍ତି ତେଜସ୍ୱୀ ଶକ୍ତି, ସୁଭଦ୍ରା ହେଉଛନ୍ତି ଯୋଗମାୟା, ମାହେଶ୍ୱରୀ ହେଉଛନ୍ତି ସଂଯୁକ୍ତ ଶକ୍ତି। ତେଣୁ ଚାରି ବ୍ରହ୍ମ ସେ ଚତୁର୍ଥା ମୂର୍ତ୍ତି ଭିତରେ ସଂଯୁକ୍ତ ଶକ୍ତି ଭାବରେ ମା ସୁଭଦ୍ରାଙ୍କୁ ରଖାଯାଇଥାଏ। ବର୍ତ୍ତମାନ ବଳଭଦ୍ର ଗକାର ସୁବଳଭଦ୍ର ଷୋଡ଼ଶ ଉପଚାର ବାଦ୍ୟରେ ବେଣୁ, ଢୋଲ, ଚମକ, ଖୋଳ, କରତାଳ, ଭେରି, ତୁରି, ହରିବୋଲ, ହୁଳହୁଳି, ଘଣ୍ଟା, ମର୍ଦ୍ଦଳ, ପଖଜ ଭିତରେ ପ୍ରଭୁ ବଳଦେବ ଗକାର ଗ ପୁରୁଷକାର ଆସୁଛନ୍ତି। ଏହାଙ୍କୁ କରପାଦ, ଏହାକୁ ବଳଭଦ୍ରଙ୍କୁ ବୌଦ୍ଧମାନେ କହିଥାନ୍ତି ସେ ହେଉଛନ୍ତି ସଙ୍ଗବଦ ଦେବତା ଏବଂ ରାଜା ଶ୍ରୀ ପୁରୁଷୋତ୍ତମ ଭାବରେ ବଳଭଦ୍ରଙ୍କୁ ଅନଙ୍ଗ ଭୀମଦେବ କହିଲେ, ହେ ପ୍ରଭୁ ଜଗନ୍ନାଥ ନୁହନ୍ତି, ଆପଣ ହିଁ ହେଉଛନ୍ତି ଏ ଓଡ୍ରେସର ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ଓಂ ନମ ଭଗବତେ ବାସୁଦେବାୟ ଆକୁ ଭାଗବତ କହିଛନ୍ତି, ସେ ହେଉଛନ୍ତି ପ୍ରେମ ସାଗର ରୂପକ। ସିଦ୍ଧି ରସ୍ତୁରେ ଇଏ ହେଉଛନ୍ତି ସିଦ୍ଧି ପୁରୁଷ। ଏବଂ ଅପରପକ୍ଷରେ ବୌଦ୍ଧମାନେ ଆକୁ କହୁଛନ୍ତି ପ୍ରଜ୍ଞା ରୂପ, ଜୈନ୍ୟମାନେ କହୁଛନ୍ତି ସମ୍ୟକ ଦର୍ଶନର ସଦା ବିଶ୍ୱାସର ପ୍ରତୀକ। ତୀର୍ଥ ପୁରୁଷ ଭାବରେ ପୁରାଣ ମତରେ ହେଉଛନ୍ତି ଡାହାଣେ ବଳଭଦ୍ର ରୂପ। ଏଇ ସେ ଅନନ୍ତ ସ୍ୱରୂପ, ସ୍ୱୟଂ ଅନନ୍ତ, ଯିଏ ସମଗ୍ର ଧରଣୀକୁ ନିଜ ମଥାରେ ଧାରଣ କରିଛନ୍ତି। ଅପରପକ୍ଷରେ ସାରଳା ଦାସ କହୁଛନ୍ତି, ନାଇଁ ପ୍ରଭୁ, ଆପଣ ହେଉଛନ୍ତି ହଳାୟୁଧ। ଏ ହେଉଛି କୃଷି ସଂସ୍କୃତି, ଓଡ଼ିଶା ହେଉଛି କୃଷି ସଂସ୍କୃତିର ସଭ୍ୟତା। ଆପଣ ପ୍ରଭୁ ଏ ପ୍ରଜ୍ଞା ପୁରୁଷ, ଏ ତେଜ ପୁରୁଷ, ଏ ରେବତୀ ରମଣ, ଏ ଗକାର, ଏ ସବୁରେ ମୁଁ ବିଶ୍ୱାସ କରୁନି। ଆପଣ ହେଉଛନ୍ତି ହଳାୟୁଧ, ହଳ ଧାରଣ ବଳରାମ। ଅପରପକ୍ଷରେ ଆର୍ତ୍ତଦାସ କହୁଛନ୍ତି, ଏ ପ୍ରଭୁ, ଆପଣ ହେଉଛନ୍ତି ବଳରାମ ହଳଧାରଣ ବଳିଆ। ଏବେ ବି ମଧ୍ୟ ଆମେ କାଳିଆ ବଳିଆ ନାମରେ କୃଷି ସଭ୍ୟତାରେ ପୁଅକୁ, ଝିଅକୁ, ବଳଦକୁ ମଧ୍ୟ ଆମେ କାଳିଆ ବଳିଆ ଭାବରେ ନାମିତ କରିଥାଉ। ତେଣୁ ଜଗନ୍ନାଥ ପରମବ୍ରହ୍ମ ଆମ ଲୋକାଚାର ଭିତରେ ଆସିକିରି ପହଞ୍ଚି ଯାଇଛନ୍ତି। ବ୍ରହ୍ମ ଆସୁଛନ୍ତି ବର୍ତ୍ତମାନ ରଥ ରକ୍ଷା ମାର୍ଗରେ ଶ୍ରୀମନ୍ଦିରରୁ ଚାରମାଳ ଦେଇକିରି ସେ ପ୍ରବେଶ କରିବେ ତାଙ୍କର ତାଳଧ୍ୱଜରେ। ଏଇ ତାଳଧ୍ୱଜ ହେଉଛି, ତାଳ କହିଲେ ଦର୍ପଣାୟିତ, ପୁଣି ତାଳ କହିଲେ କେତୁକାୟିତକୁ ପ୍ରଳମାଶ୍ୱରୀ ସମୟରେ ତଳେ ହତ୍ୟା କରିଥିଲେ। ସେ କହିଲା, ପ୍ରଭୁ, ମୁଁ ତ ମରିଗଲି, ମୁଁ ହେଉଛି ଆପଣଙ୍କର ରଥରେ ତାଳ ରୂପରେ ବିରାଜମାନ କରିବି ଧ୍ୱଜରେ। ତେଣୁ ଏଠି ଶତ୍ରୁ ଅହଙ୍କାର ଗର୍ବ ଯେତେବେଳେ ବିନାଶ ଯାଏ, ସେ ମଧ୍ୟ ପ୍ରଭୁଙ୍କର ଶରଣାପନ୍ନ ହୁଏ ଏବଂ ତାଳ ରାକ୍ଷସ ମଧ୍ୟ ଧ୍ୱଜରେ ସଂକେତ ଚିହ୍ନ ଭାବରେ ଆସୁଛି ଏବଂ ସଂକର୍ଷଣ, ବିକର୍ଷଣ, ଆକର୍ଷଣ ଶକ୍ତିରେ ଅହଙ୍କାର ଗର୍ବକୁ ସେ ଭାଙ୍ଗି ଦିଅନ୍ତି ଏବଂ ପ୍ରେମକୁ ସାଗର, ପ୍ରେମ ସାଗର, ପ୍ରେମକୁ ସେ ଆକର୍ଷଣ କରିଦିଅନ୍ତି। ଭକ୍ତର ଭକ୍ତ ଭିତରେ ରହିଥିବା ନମ୍ରତା, ଦୟା, କ୍ଷମା, କରୁଣା, ଶାନ୍ତି, ସ୍ୱଚ୍ଛତା, ନିଷ୍କପଟତା, ଏହି ଭାବ ଗୁଡ଼ିକୁ ସେ ପ୍ରେମ ସାଗର ଆକର୍ଷଣ କରି ନିଜ ବ୍ରହ୍ମ ସାଗର ଭିତରେ ମିଶାଇ ଦିଅନ୍ତି। ବର୍ତ୍ତମାନ ପରବର୍ତ୍ତୀ ଧାରା ବିବରଣୀ ଦେବା ପାଇଁ ମୁଁ ଶ୍ରୁତିଧର ବାବୁଙ୍କୁ ଅନୁରୋଧ କରୁଛି।